ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବା। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର 2025 ମସିହା ଇଏ ମେଷ, ବୃଷ, ମିଥୁନ, କର୍କଟ ଚାରି ଲଗ୍ନ କାହା ପାଇଁ ହୁଏତ ପୁଷମାସ ହେଇପାରେ, କେତେବେଳେ କେତେବେଳେ ମଧ୍ୟ ସର୍ବନାଶ ହେଇପାରେ। ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଏବେ ଯିବା କୁମ୍ଭ ରାଶିର କଥା ଦେଖିବା। ଏବେ ଆପଣଙ୍କର କୁମ୍ଭରେ ଲଗ୍ନରେ ବର୍ତ୍ତମାନ ଅଛନ୍ତି, ବର୍ଷ ଆରମ୍ଭରୁ ଲଗ୍ନରେ ଅଛନ୍ତି ଆପଣଙ୍କର ଶନି, ଲଗ୍ନରେ ଆପଣଙ୍କର ଅଛନ୍ତି ଶୁକ୍ର, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାହୁ, ଆପଣ ଅଷ୍ଟମ ସ୍ଥାନରେ କେତୁ, ଆପଣ ଚତୁର୍ଥ ସ୍ଥାନରେ ବୃହସ୍ପତି ଏବେ ବିଦ୍ୟମାନ ଏବଂ ଷଷ୍ଠ ସ୍ଥାନରେ ଆପଣଙ୍କର ଏବେ ମଙ୍ଗଳ ଅଛନ୍ତି। ଇଏ ବର୍ତ୍ତମାନ ଯଦି ଆମେ ବିଚାର କରିବା, ଇଏ ଅତ୍ୟନ୍ତ ସ୍ଥିତି ଭଲ ରହିଛି, କିଛି ଅସୁବିଧା ନାହିଁ। ଏବଂ ଆପଣ ଯେଉଁ ଆପଣଙ୍କର ଦ୍ୱିତୀୟ ଚରଣରେ ଶନି ସପ୍ତାହ ଚାଲିଛି, ଶନି ସପ୍ତାହ ଯଦିଓ ଅନ୍ୟମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପାଇଁ ଯଦିଓ କିଛି ଅବଷ୍ଟାକଲ୍ ଆସିବ, କିଛି ସଫରିଂ ଆସିଥିବ, ସେମିତି ଆପଣ ସେଇ ଅବଷ୍ଟାକଲ୍, ସେ ସଫରିଙ୍ଗସକୁ ସିଏ ଆପଣ ସମାଧାନ କରିଥିବେ ଏବଂ କିଛି ଟେନସନ୍ ମଧ୍ୟ ନେଇଥିବେ। ଦ୍ୱିତୀୟରେ ଆପଣ ରାହୁ ଯେହେତୁ ଅଛି, ଦ୍ୱିତୀୟ ରାହୁ ଏବଂ ଅଷ୍ଟମରେ ଆପଣ କେତୁ ଅଛି, ଯେଉଁଟାକି ନିଶ୍ଚିତ ଭାବରେ ନକାରାତ୍ମକ ଫଳ ଦେଇଛନ୍ତି ଆପଣଙ୍କୁ 2024 ମସିହାରେ। 2024ଟା ଗଲା, ମନେ ରଖନ୍ତୁ ଶନିଙ୍କର ଶାସନାଧୀନ ବର୍ଷ। ତେଣୁ ଯେତେବେଳେ ଶନି କୁମ୍ଭରେ ଅଛନ୍ତି, ତେଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ ଶନି 2024 ମସିହାରେ ସେମିତି ଅଶୁଭ ଫଳ ଦେଇନାହାନ୍ତି। ତେଣୁ ଆପଣଙ୍କର ବର୍ତ୍ତମାନ ଆମେ ସ୍ଥିତି ଦେଖିବା। ଏ 2025 ମସିହା ଇଏ ହେଲା ମଙ୍ଗଳଙ୍କ ଶାସିତ ବର୍ଷ। ମନେ ରଖନ୍ତୁ, ମଙ୍ଗଳଙ୍କ ଶାସିତ ବର୍ଷରେ ଆପଣ ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ବର୍ଷ ଆରମ୍ଭରୁ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଅଛନ୍ତି ଷଷ୍ଠ ସ୍ଥାନରେ, ମଙ୍ଗଳ ମଧ୍ୟ ପରାକ୍ରମ ସ୍ଥାନରେ ଅଛନ୍ତି। ତେଣୁ ଇଏ ଆପଣଙ୍କର ସମୟଟି ଯଥାପୂର୍ବଂ ତଥାପରଂ ଗଡ଼ି ଚାଲିବ। କିନ୍ତୁ ଯେତେବେଳେ ଜାନୁଆରୀ 21 ହେଇଯିବ, ମନେ ରଖନ୍ତୁ ଜାନୁଆରୀ 21 ବେଳକୁ ଆପଣଙ୍କର ମଙ୍ଗଳ ପଳେଇ ଆସିବେ ପଞ୍ଚମ ସ୍ଥାନକୁ। ପଞ୍ଚମ ସ୍ଥାନକୁ ଯେତେବେଳେ ମଙ୍ଗଳ ଆସିବେ, ମଙ୍ଗଳଙ୍କର ଦୃଷ୍ଟି ପଡ଼ିବ ଅଷ୍ଟମ ସ୍ଥାନକୁ। ତେଣୁ ଇଏ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଯେତେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ପଡ଼ିବ, ଆପଣଙ୍କ ପାଇଁ ନକାରାତ୍ମକ ପ୍ରଭାବ ଆସିବ। ଅଷ୍ଟମ ସ୍ଥାନ ଦେହ ଖରାପକୁ ଦେଖେଇବ, ଇଣ୍ଡିକେଟ୍ କରିବ। ତେଣୁ ଆପଣ ଏବେଠୁ ମଙ୍ଗଳଙ୍କ ପାଇଁ ଆପଣ ଖାଦ୍ୟପେୟରେ ସାତ୍ତ୍ୱିକତା ଅବଲମ୍ବନ କରନ୍ତୁ, ଖାଦ୍ୟପେୟକୁ ମୁଖ୍ୟତଃ ଜଗନ୍ତୁ। ତାପରେ ପୁଣି ମଙ୍ଗଳ 2 ମାସ ପରେ ପୁଣି ଆପଣଙ୍କର ଷଷ୍ଠକୁ ଯିବେ, ତାପରେ ପୁଣି 2 ମାସ ପରେ ସପ୍ତମକୁ ଯିବେ, ତାପରେ ପୁଣି ଅଷ୍ଟମକୁ ଯିବେ। ତେଣୁ ମଙ୍ଗଳଙ୍କର ବର୍ତ୍ତମାନ ସ୍ଥିତି ଇଏ ଯେଉଁ ରହିବ ଏ ବର୍ଷର ପାଖାପାଖି ଜୁନ୍ ପର୍ଯ୍ୟନ୍ତ, ଜୁନ୍ ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳଙ୍କ ସ୍ଥିତି ଆପଣଙ୍କର ଭଲ ନାହିଁ। ତେଣୁ ଆପଣଙ୍କ ପାଇଁ ମୁଖ୍ୟତଃ ମଙ୍ଗଳ ପ୍ରତିରୋଧ କରିବେ, ଆପଣଙ୍କର ଅବଷ୍ଟାକଲ୍ କ୍ରିଏଟ୍ କରିବେ। ତେଣୁ ମଙ୍ଗଳଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଙ୍କ ବିଧାନ ନିଶ୍ଚିତ ଭାବେ କରିବେ। ଶନି ଯେତେବେଳେ ଆପଣଙ୍କର ପୁଣି ରହିଛନ୍ତି ଲଗ୍ନରେ, ଇଏ ଯେତେବେଳେ ଆପଣଙ୍କ ସ୍ଥାନ ଘର ଛାଡ଼ି, ଆପଣଙ୍କର କୁମ୍ଭ ସ୍ଥାନ ଛାଡ଼ି ମୀନକୁ ଯିବେ ମାର୍ଚ୍ଚ 29ରେ, ଇଏ ହେଲା ଆପଣଙ୍କର ତୃତୀୟ ଚରଣ ଚାଲିବ ଶନି ସପ୍ତାହ। ଆପଣଙ୍କ ଯଦିଓ ପ୍ରଥମ ଚରଣ, ଦ୍ୱିତୀୟ ଚରଣ ସେମିତି କିଛି ଏତେ ବଡ଼ ଅବଷ୍ଟାକଲ୍ କରିନାହାନ୍ତି, ଅବଷ୍ଟାକଲ୍ ତ କରିଛନ୍ତି, ସଫରିଂ ଦେଇଛନ୍ତି, କିନ୍ତୁ ସେମିତି ଗୋଟେ ମେଜର ଆପଣଙ୍କୁ ହେଇନାହିଁ ପ୍ରୋବ୍ଲେମ୍। କିନ୍ତୁ ଯେତେବେଳେ ଶନି ଯିବେ ମୀନକୁ, ଆପଣଙ୍କର ଶନି ତାଙ୍କର ନିଜ ଘର ଛାଡ଼ି, ମୂଳ ତ୍ରିକୋଣ କୁମ୍ଭ ରାଶି ଛାଡ଼ି ମୀନକୁ ଯିବେ। ତେଣୁ ମୀନରେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଯେଉଁ ପରିମାଣରେ ଆପଣ ଦୁଇଟି ଚରଣ ଯାଇଛି, ତୃତୀୟ ଚରଣ ସେତେ ସହଜ ହେବ ନାହିଁ। ତୃତୀୟ ଚରଣ ଟିକେ ଅବଷ୍ଟାକଲ୍ ଆପଣ ପାଇବେ, ଶନି କ୍ରିଏଟ୍ କରିବେ। ତେଣୁ ଶନିଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆପଣ ଅନେକ କିଛି ଟେନସନ୍ ନେବେ ଏ ବର୍ଷ, ଅନେକ କିଛି ଷ୍ଟ୍ରଗଲ୍ସକୁ ସାମ୍ନା କରିବେ, ଅନେକ କିଛି ସଫରିଙ୍ଗସକୁ ମଧ୍ୟ ସାମ୍ନା କରିବେ। ତେଣୁ ସେଥିପାଇଁ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଯାଉଛନ୍ତି ଶନି, ତାଙ୍କର ଦୃଷ୍ଟି ପଡ଼ିବ ମନେ ରଖନ୍ତୁ ଚତୁର୍ଥ ସ୍ଥାନକୁ। ଚତୁର୍ଥ ସ୍ଥାନ ହେଲା ପରିବାରର ସୁଖ ଶାନ୍ତି ଜାଗା। ତେଣୁ ପରିବାରର ସୁଖ ଶାନ୍ତି ଜାଗାକୁ ସିଏ ବିଘ୍ନ ଆଣିବେ। ଇଏ ଚତୁର୍ଥ ସ୍ଥାନର କଥା। ଗାଡ଼ି ଘୋଡ଼ା ଚଲାଇଲା ବେଳେ ସାବଧାନ ହୁଅନ୍ତୁ ଏବଂ ଚତୁର୍ଥ ସ୍ଥାନରେ ମଧ୍ୟ ମାଆଙ୍କର ସ୍ଥାନ, ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଇଏ ହେଲା ମୁଖ୍ୟ କଥା। ଯେତେବେଳେ ପୁଣି ଶନି ରହିବେ ଦ୍ୱିତୀୟରେ, ସପ୍ତମ ଦୃଷ୍ଟି ସେ ଅଷ୍ଟମ ସ୍ଥାନକୁ ଦେଖିବେ। ଅଷ୍ଟମକୁ ବର୍ତ୍ତମାନ ଦେଖୁଛନ୍ତି ମଙ୍ଗଳ। ଶନି ଯେତେବେଳେ ପୁଣି ଦ୍ୱିତୀୟକୁ ପଳାଇଯିବେ, ସିଏ ମଧ୍ୟ ସେଇ ଅଷ୍ଟମ ସ୍ଥାନକୁ ଦେଖିବେ। ତେଣୁ ଦେହ ଖରାପର, ଯେଉଁ ଦେହ ଅସୁସ୍ଥର ଏ ସମ୍ଭାବନାକୁ ଆହୁରି ବଢ଼େଇଦେବେ। ତେଣୁ ସେଥିପ୍ରତି ମଧ୍ୟ ଆପଣ ଦେହକୁ ଜଗନ୍ତୁ। ନିଜ ଦେହକୁ ସବୁବେଳେ ସୁସ୍ଥ ରଖିବା ପାଇଁ ଆପଣ ଯେକୌଣସି ଫିଜିକାଲ ବା ମେଣ୍ଟାଲ ବା ଆପଣଙ୍କର ସ୍ପିରିଚୁଆଲ ଏ ସହିତ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ଫିଜିକାଲ ବଡ଼ି ଏବଂ ମେଣ୍ଟାଲ ବଡ଼ି ଏବଂ ସ୍ପିରିଚୁଆଲ ବଡ଼ି ସହିତ ଆପଣ ବାଲାନ୍ସ ରଖନ୍ତୁ। ଯେତେବେଳେ ପୁଣି ଆପଣଙ୍କର ହେଇଯିବ ମେ 15 ତାରିଖ, ବୃହସ୍ପତି କିନ୍ତୁ ଚତୁର୍ଥ ସ୍ଥାନରୁ ଆପଣ ପଞ୍ଚମ ସ୍ଥାନକୁ ପଳାଇବେ। ସୁନ୍ଦର ଯୁଗ ବୃହସ୍ପତି କ୍ରିଏଟ୍ କରିବେ ମେ 15ରୁ। ଯେତେବେଳେ ମେ 15କୁ ବୃହସ୍ପତି ଯିବେ, ଆପଣଙ୍କର ବୃଷରୁ ମିଥୁନକୁ ଯିବେ, ନିଶ୍ଚିତ ଭାବରେ ଆପଣ ପଞ୍ଚମ ବୃହସ୍ପତି ହେଇଯିବ। ପଞ୍ଚମ ବୃହସ୍ପତିରେ ଆପଣଙ୍କର ସୁନ୍ଦର ଭାବେ ବୃହସ୍ପତି ଅବସ୍ଥାପିତ ହେବେ। ତେଣୁ ଶନିଙ୍କର ବା ମଙ୍ଗଳଙ୍କର ନେଗେଟିଭ୍ ପ୍ରଭାବକୁ ବୃହସ୍ପତି କିଛି ପରିମାଣରେ ଖଣ୍ଡନ କରିବେ। ତେଣୁ ବୃହସ୍ପତିଙ୍କର ଯେତେବେଳେ ପଞ୍ଚମକୁ ଆସିବେ, ତାପରେ ଯେତେବେଳେ ମେ ଆପଣଙ୍କର 18 ତାରିଖ ହେଇଯିବ, ରାହୁ ପଳେଇ ଆସିବେ ଆପଣ ଲଗ୍ନକୁ, ଆପଣ ମୁଣ୍ଡକୁ ରାହୁ ପଳେଇ ଆସିବେ। ତେଣୁ ଶନିଙ୍କ ସ୍ଥାନ ରାହୁ ନେଇ ନେବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ରାହୁ ଆସିବେ ଆପଣ ଲଗ୍ନ ସ୍ଥାନକୁ, ଲଗ୍ନରେ ଯେତେବେଳେ ଆପଣଙ୍କର ରାହୁ ଲଗ୍ନ ନିଶ୍ଚିତ ଭାବେ ମନକୁ ବିଭ୍ରାନ୍ତ କରିବେ, ମନକୁ ଭୟ ଆଣିବେ, ଗୋଟେ ଭ୍ରମ ସୃଷ୍ଟି କରିବେ ମନରେ। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ପଡ଼ିଯିବ ରାହୁ ଉପରେ, ବୃହସ୍ପତିଙ୍କ ନବମ ଦୃଷ୍ଟି ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତେଣୁ ରାହୁ ଉପରେ ଯେତେ ବୃହସ୍ପତିଙ୍କର ପଞ୍ଚମରେ ଥିବେ ବୃହସ୍ପତି, ତାଙ୍କ ଦୃଷ୍ଟି ରାହୁ ଉପରେ ପଡ଼ିବ, ନିଶ୍ଚିତ ଭାବେ ରାହୁ ଆପଣଙ୍କ ପାଇଁ ସେମିତି କ୍ଷତିକାରକ ହେବେ ନାହିଁ। ରାହୁ ଆପଣଙ୍କର ତାଙ୍କର ଖରାପ ସ୍ୱଭାବ, ଆସୁରିକ ସ୍ୱଭାବକୁ ଛାଡ଼ି ସିଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପଜିଟିଭ୍ ହେବେ, ମନେ ରଖନ୍ତୁ। କିନ୍ତୁ ଆପଣଙ୍କର ମନେ ରଖନ୍ତୁ, ଅଷ୍ଟମରେ ଯେତେବେଳେ ରହିଲେ କେତୁ, ଅଷ୍ଟମରେ କେତୁ ରହିଲେ, ଅଷ୍ଟମକୁ ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲା, ଅଷ୍ଟମକୁ ଶନିଙ୍କର ଦୃଷ୍ଟି ପଡ଼ିଲା, ଅଷ୍ଟମ ସ୍ଥାନ ଆପଣଙ୍କର ପ୍ରୋବ୍ଲେମ୍ କଲା। ତେଣୁ ଆପଣ ନିଶ୍ଚିତ ଭାବେ ଅଷ୍ଟମ ସ୍ଥାନ ପାଇଁ ଆପଣ ଯେତେବେଳେ ଶନିଙ୍କ ଦୃଷ୍ଟି ରହୁଛି, ଯେତେବେଳେ କେତୁ ରହୁଛନ୍ତି ଅଷ୍ଟମ ସ୍ଥାନରେ, ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ଅଷ୍ଟମ ସ୍ଥାନକୁ, ତେଣୁ ନିଶ୍ଚିତ ଭାବରେ ଆପଣ ଅଷ୍ଟମ ସ୍ଥାନର ପାଇଁ ଆପଣ ନିଜକୁ ଏବେଠୁ ସଜାଡ଼ି ନିଅନ୍ତୁ। କାରଣ ଅଷ୍ଟମ ସ୍ଥାନ ଦେହ ଖରାପର ସ୍ଥାନ, ଅଷ୍ଟମ ସ୍ଥାନ ହେଲା ଜନ୍ମ ମୃତ୍ୟୁର ସ୍ଥାନ, ଅଷ୍ଟମ ସ୍ଥାନ ହେଲା ଆକ୍ସିଡେଣ୍ଟାଲ ସ୍ଥାନ ବା କିଛି ହସ୍ପିଟାଲାଇଜେସନର ସ୍ଥାନ। ତେଣୁ ଏସବୁ ଜିନିଷକୁ ଆପଣ ନିଶ୍ଚିତ ଭାବରେ ସାବଧାନ ହେବେ ଏବଂ ମେଣ୍ଟାଲ ଆପଣଙ୍କର ସବୁବେଳେ ବେଶୀ ଟେନସନ୍ ନେବା ଦରକାର ନାହିଁ। ବେଶୀ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ଠୁ ଦୂରେଇ ରହି ଆପଣ ସମୟକୁ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ଇଏ ହେଲା ଆପଣଙ୍କର କଥା। ତାପରେ ଆମେ ଯିବା ଲଗ୍ନ ୱାଇଜ୍ ଡିସ୍କସନ୍ କରିବା। ଯଦି ଆମେ ମେଷ ଲଗ୍ନକୁ ଦେଖିବା, ମେଷ ଲଗ୍ନର ବ୍ୟକ୍ତି ବିଶେଷଙ୍କର କିଛି ଅସୁବିଧା ନାହିଁ, ଏଜ୍ ୟୁଜୁଆଲ୍ ଯାହା କୁହାଗଲା ସେ ଅନୁସାରେ କରିବେ। କିନ୍ତୁ ଆପଣ ବୃଷ ଲଗ୍ନ ପାଇଁ ଅସୁବିଧା, ଅବଷ୍ଟାକଲ କ୍ରିଏଟ୍ କରିବେ ବୃହସ୍ପତି। ବୃହସ୍ପତି ପଞ୍ଚମରେ ରହିଲେ ମଧ୍ୟ ଯେତେବେଳେ ବୃଷ ଲଗ୍ନ ପାଇଁ ବୃହସ୍ପତି ଶତ୍ରୁ, ତେଣୁ ବୃହସ୍ପତିଙ୍କ ଦ୍ୱାରା ଆପଣ କୌଣସି ପ୍ରକାର ସେମିତି ଶୁଭ ଆଶୀର୍ବାଦ ମିଳିବା ଆପଣଙ୍କୁ କଷ୍ଟ ହୋଇପଡ଼ିବ। ତେଣୁ ବୃହସ୍ପତି ପଞ୍ଚମ ରହି ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଯେତେ ବୃହସ୍ପତି ଶତ୍ରୁ, ତେଣୁ ବୃହସ୍ପତିଙ୍କର ଖରାପ ପ୍ରଭାବ ପାଇଁ ଆପଣ ନିଶ୍ଚିତ ଭାବରେ ଶନିଙ୍କର ଯଦିଓ ଆପଣଙ୍କ ପ୍ରତି ଦୃଷ୍ଟି ଭଲ ରହେ, ଶନି ଆପଣଙ୍କର ମିତ୍ର, କିନ୍ତୁ ବୃହସ୍ପତି ପଞ୍ଚମ ବୃହସ୍ପତି ଆପଣ ଶତ୍ରୁ ହେଇଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କଠୁ ଆପଣ ଟିକେ କ୍ଷତିରେ ରହିବେ ଏବଂ ମେଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନଠୁ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ବୃଷ ଲଗ୍ନ ବ୍ୟକ୍ତି ବିଶେଷ ଆପଣଙ୍କର ଯଦି ମିଥୁନ ଲଗ୍ନ ହେଇଥିବ, ଆପଣ ମଧ୍ୟ ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଶନି ଏବଂ ବୃହସ୍ପତିଙ୍କର ସମ ଯେତେବେଳେ ସମାନ ରହିବ ଦୃଷ୍ଟି, ତେଣୁ ମିଥୁନ ଲଗ୍ନ ବ୍ୟକ୍ତି ବିଶେଷ ହେଇଥିବ ଏବଂ କୁମ୍ଭ ରାଶି ହେଇଥିବ, ନିଶ୍ଚିତ ଭାବରେ ଆପଣଙ୍କର ସେମିତି ଅସୁବିଧାଜନକ ସ୍ଥିତି ରହିବେ ନାହିଁ। କର୍କଟ ଲଗ୍ନ ଯଦି ହେଇଥିବ ଆପଣଙ୍କର, ମନେ ରଖନ୍ତୁ, କର୍କଟ ଲଗ୍ନ ଆପଣଙ୍କ ପାଇଁ ମଧ୍ୟ ଶନି ବହୁତ ଶତ୍ରୁ। ଶନି ସବୁଠୁ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। କିନ୍ତୁ ବୃହସ୍ପତି ଯଦିଓ ଆପଣଙ୍କ ପାଇଁ ବହୁତ ଭଲ, କିନ୍ତୁ ଆପଣଙ୍କ ପାଇଁ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଅନ୍ୟ ଲଗ୍ନ ଅପେକ୍ଷା ଶନି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ତେଣୁ ଆପଣ ନିଶ୍ଚିତ ଭାବେ ଚାରିଟି ଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଅଷ୍ଟମ ସ୍ଥାନର ଯେଉଁ ପ୍ରୋବ୍ଲେମ୍, ଅଷ୍ଟମ ସ୍ଥାନ ପାଇଁ ନିଶ୍ଚିତ ଭାବରେ ଆପଣ ସତର୍କ ହୁଅନ୍ତୁ। ସମସ୍ତଙ୍କ ଦୃଷ୍ଟି ଅଷ୍ଟମ ସ୍ଥାନ ରହୁଛି। ଆପଣଙ୍କୁ ମୁଁ କହିବାକୁ ଚାହେଁ, ଯେତେବେଳେ ଆପଣଙ୍କର ବର୍ତ୍ତମାନ ବି ଆପଣ ଚତୁର୍ଥରେ ରହିଛନ୍ତି ବୃହସ୍ପତି, ବୃହସ୍ପତି ମଧ୍ୟ ସେଇ ଅଷ୍ଟମ ସ୍ଥାନକୁ ବର୍ତ୍ତମାନ ଦେଖୁଛି। ବର୍ତ୍ତମାନ 21 ତାରିଖ ଯେତେବେଳେ ମଙ୍ଗଳ ପଳେଇଯିବେ ପଞ୍ଚମକୁ, ଇଏ ମଧ୍ୟ ଆପଣଙ୍କ ଅଷ୍ଟମ ସ୍ଥାନକୁ ଦେଖିବେ। ତେଣୁ ଅଷ୍ଟମ ସ୍ଥାନରେ ମଧ୍ୟ ବର୍ତ୍ତମାନ ଆପଣଙ୍କ କେତୁ ଅଛି। ତେଣୁ ସେଥିପାଇଁ ଆପଣ ନିଶ୍ଚିତ ଭାବେ ଅପ୍ ଟୁ ଜାନୁଆରୀ 21ଠୁ ନିଶ୍ଚିତ ଭାବରେ ଆପଣଙ୍କର ମେ 18 ପର୍ଯ୍ୟନ୍ତ ବି କେୟାରଫୁଲ୍, ବହୁତ ସାବଧାନ ହେବେ। ବିଭିନ୍ନ ପ୍ରକାର ସାମ୍ନା ଆସିବ ଅବଷ୍ଟାକଲ, ବିଭିନ୍ନ ପ୍ରକାର ସଫରିଙ୍ଗସ୍ ଆସିବ। ତେଣୁ ଏ ସମୟକୁ ନିଶ୍ଚିତ ଭାବେ ଆପଣ ଜଗିବେ ଏବଂ ମୁଖ୍ୟତଃ ଆପଣ ମାର୍ଚ୍ଚ 29ରୁ ଯେତେବେଳେ ମେ 18 ପର୍ଯ୍ୟନ୍ତ ଇଏ ଆପଣଙ୍କର 48 ଦିନର ସମୟ, ଏ ସମୟଟିକୁ ଅତ୍ୟନ୍ତ ସତର୍କତାର ସହ ନେବେ। କାରଣ ଏ ସମୟରେ ଯେତେବେଳେ ଗୋଟେ କାଳସର୍ପ ଦୋଷ ଚାଲିବ ଦୀର୍ଘ ଦିନ ଧରି ଏବଂ ଶନି ଆଉ ରାହୁ କେତୁଙ୍କର ଯେତେବେଳେ ଏ ୟୁନିଭର୍ସକୁ କଣ୍ଟ୍ରୋଲ କରିବେ ଏବଂ ସେଇ ଗୋଟେ ପିଶାଚର ଯୁଗ ଚାଲିବ ବା ଗୋଟେ ସାର୍ପିତ ଯୁଗ ଚାଲିବ, ତେଣୁ ସେ ସମୟରେ ଆପଣ ନିଶ୍ଚିତ ଭାବରେ ସତର୍କ ହେବେ। ଏବଂ ଯେଉଁମାନଙ୍କର ମୁଁ କହିବି, ଯେଉଁମାନଙ୍କ ଜାତକରେ ରାହୁ ଏବଂ ଶନି ଏକତ୍ର ଅଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ ଏବଂ ନିଶ୍ଚିତ ଭାବରେ ଏ ସମୟଟିକୁ ସାତ୍ତ୍ୱିକ ଭାବରେ ଏବଂ ଚାଣ୍ଟିଂ, ମନ୍ତ୍ର ଚାଣ୍ଟିଂ ଦ୍ୱାରା, ସ୍ପିରିଚୁଆଲ ଦ୍ୱାରା ଏ ସମୟଟିକୁ ପାସ୍ କରିବେ। ଆପଣଙ୍କର ମାର୍ଚ୍ଚ 29ରୁ ମେ 18 ତାରିଖ ପର୍ଯ୍ୟନ୍ତ ବି କେୟାରଫୁଲ୍, ସମସ୍ତେ ସାବଧାନ ହେବେ। ଇଏ ହେଲା ମୋର କୁମ୍ଭ ରାଶିର ସମସ୍ତ ବ୍ୟକ୍ତି ବିଶେଷଙ୍କ ପାଇଁ କଥା। ଆପଣ ଶନି ସପ୍ତାହ ଚାଲିବ, ଆପଣଙ୍କର ଦ୍ୱିତୀୟ ଚରଣରେ ଶନି ସପ୍ତାହ ରହିବ, ସରି ତୃତୀୟ ଚରଣରେ। ତେଣୁ ଏ ଦିଗ ପ୍ରତି ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ। ତେଣୁ ଏ ସମୟ ଯଦି ଆମେ ବର୍ଷଟା ଚିନ୍ତା କରିବା, ଯୁବକ ଯୁବତୀ ପାଇଁ ବହୁତ ଭଲ ସମୟ ରହିବ। ସେମାନେ ଅନେକ କିଛି ବିଦ୍ୟାରେ ଅଗ୍ରଗତି କରିବେ, ସେମାନଙ୍କର ପ୍ରସ୍ପରିଟି ଭଲ ରହିବ, ସେମାନଙ୍କ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେମାନେ ସୁଯୋଗ ପାଇବେ। ଯଦିଓ କିଛି ଅବଷ୍ଟାକଲ୍ ଆସିବ, କିନ୍ତୁ ସେମାନେ ଷ୍ଟ୍ରଗଲରେ ସେମାନେ ୱିନ୍ କରିବେ, ଶେଷରେ ଜିତାପଟ ନେବେ। ଯଦି ଆମେ ଯିବା ମଧ୍ୟବୟସ୍କ ଯେଉଁମାନେ ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଚାକିରି ରିଲେଟେଡ଼ କ୍ଷେତ୍ରରେ, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣଙ୍କର ବ୍ୟବସାୟ ତ ଆଗେଇବ, ବ୍ୟବସାୟର ଉନ୍ନତି ଅଛି, କିନ୍ତୁ ଆପଣଙ୍କର ସବୁବେଳେ ଅପୋଜିଟ୍ ସେକ୍ସ ପ୍ରତି ସାବଧାନ ହେବେ। ସବୁବେଳେ ଆପଣ ଯେମିତି ସେକ୍ସ ରିଲେସନ୍ ବା ଏସବୁ ଜିନିଷ ଯଦି ଇଲିଗାଲ୍ ରିଲେସନ୍ କାହା ପାଖରେ ରଖିବେ ନାହିଁ, ଫଳରେ ଆପଣ ପ୍ରୋବ୍ଲେମ୍ ପଡ଼ିବେ ଏବଂ ଅନେକ କିଛି ଆପଣଙ୍କୁ ସଫରିଙ୍ଗସ୍ ଆସିବ। ମନେ ରଖନ୍ତୁ, ଆପଣ ବ୍ୟବସାୟରେ ମଧ୍ୟ ଲିଗାଲି ଚାଲନ୍ତୁ, ଠିକ୍ ବାଟରେ ଚାଲନ୍ତୁ ଏବଂ ଠିକ୍ ବାଟରେ ସମୟଟିକୁ ନିଅନ୍ତୁ। ଯେଉଁମାନେ ଏଜେଡ଼ ଲୋକ, ସେମାନଙ୍କୁ ମୁଁ କହିବି, ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବେ ଯତ୍ନ ନିଅନ୍ତୁ, ଖାଦ୍ୟପେୟ ପ୍ରତି 100% ଯତ୍ନ ନିଅନ୍ତୁ, ସକାଳ ସନ୍ଧ୍ୟା ମନ୍ତ୍ର ଚାଣ୍ଟିଂ କରନ୍ତୁ, ଯାହାକୁ ଆପଣ ଡାକୁଛନ୍ତି ନିଶ୍ଚିତ ଭାବରେ କରନ୍ତୁ। ଆଉ ଯୁବପିଢ଼ିମାନଙ୍କୁ ଆଉ ଗୋଟିଏ କଥା କହିବି, ଯେତେବେଳେ ଏଇଟା ମଙ୍ଗଳଙ୍କ ଶାସିତ ବର୍ଷ, 9 ହେଲା ମୁଖ୍ୟ ତାଙ୍କର, 9 ହେଲା ମଙ୍ଗଳଙ୍କର ନମ୍ବର। ଏ 9 ନମ୍ବରକୁ ସବୁବେଳେ ୟୁଜ୍ କରନ୍ତୁ। ଏ 9 ନମ୍ବର ସହିତ ଆପଣ ଆଟାଚ୍ ହେଇଯାଆନ୍ତୁ ଏବଂ ଆପଣ ଯେତେବେଳେ ଯେଉଁଠିକି ଯିବେ, ଯେଉଁଠିକି ବାହାରିବେ, ଏ 9 ନମ୍ବରରେ ଆପଣ ସବୁ କାର୍ଯ୍ୟ କରନ୍ତୁ। ଇଏ ମଙ୍ଗଳଙ୍କର ଶାସନ ବର୍ଷରେ ଇଏ ସୁନ୍ଦର ଭାବେ କ୍ରିଏଟ୍ କରିବ। ଆଉ ନିଶ୍ଚିତ ଭାବେ ଆପଣ ମଙ୍ଗଳ 9 ହେଲା ଗୋଟେ ସ୍ପିରିଚୁଆଲ୍ ଜାଗା। ଏ ସ୍ପିରିଚୁଆଲରେ ଆପଣ ନିଶ୍ଚିତ ଭାବେ ଟିକେ ସବୁଦିନ ସକାଳ ସନ୍ଧ୍ୟା ମନ୍ତ୍ର ଚାଣ୍ଟିଂ କରନ୍ତୁ। ଯେକୌଣସି ଠାକୁରଙ୍କର ଆପଣ ମନ୍ତ୍ର ଚାଣ୍ଟିଂ ସକାଳ ସନ୍ଧ୍ୟା କରିପାରନ୍ତି ବା କିଛି ପ୍ରାଣାୟାମର ସାହାରା ନିଅନ୍ତୁ, କାରଣ ଅଷ୍ଟମ ସ୍ଥାନକୁ ଇଏ ମଧ୍ୟ ଆପଣଙ୍କୁ ପ୍ରୋଟେକ୍ଟ କରିବ। ତେଣୁ ଇଏ ନିଶ୍ଚିତ ଭାବରେ ସବୁ ଯୁବକ ଯୁବତୀଠୁ ସମସ୍ତେ ଏ ଦିଗରେ ଧ୍ୟାନ ଦେବେ। ଏବଂ ଅର୍ଥ ଯଦି ଆମେ ଦେଖିବା, ଅର୍ଥ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏ ବର୍ଷ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ଅର୍ଥ ଆସିବ ଏବଂ ଅର୍ଥର ଝଡ଼ ଆସିବ ନିଶ୍ଚିତ, କାରଣ ଦ୍ୱିତୀୟରେ ଶନି ଅଛନ୍ତି, ରହିବେ ଏବଂ ନିଶ୍ଚିତ ଭାବରେ ଅର୍ଥାଗମର ପଞ୍ଚମରେ ବୃହସ୍ପତି, ଅର୍ଥାଗମ ନିଶ୍ଚିତ ହେବ। ଆପଣଙ୍କର ଅର୍ଥ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ମୁଁ ସମସ୍ତଙ୍କୁ କହିବି, ଏ ଦିଗ ପ୍ରତି ସମସ୍ତେ ଧ୍ୟାନ ଦେବେ ଏବଂ ଆଜି ଏ ବିଷୟଟିକୁ ମୁଁ ଏଇଠି ରଖୁଛି।